ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ମାର୍କେଟ ଭଳି ଛୋଲେ ଆଉ ଭଟୁରେ। ପୁରା ସଫ୍ଟ ରହିବ କେମିତି ଆମର ଭଟୁରେ, ସବୁ ଟ୍ରିକ୍ ସହିତ ଆପଣଙ୍କୁ ଶିଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ଭଟୁରେ ପାଇଁକା ମଇଦାର ଚକଟା ବନେଇ ନେବା। ନେଇଛି 200 ଗ୍ରାମର ମଇଦା। ମଇଦାକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଦେଇଦେବା ଚିନିର ଗୁଣ୍ଡ, ଆଉ ଗୋଟେ ପିଞ୍ଚ ଦେବା ବେକିଂ ସୋଡ଼ା। ଆପଣ ଏଠି ଚାହିଁଲେ ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୋଟେ ପିଞ୍ଚରୁ କମ୍ ନେବେ। ଆଉ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଦହି। ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିକି ତାର ଗୋଟେ ନରମର ଚକଟା ବନେଇ ନେବା। ତାକୁ ଭଲ ଭାବେ ଚକଟିବେ, ପୁରା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଚକଟି ନେବା। ଏଠି 5 ମିନିଟ୍ ହେଇଗଲାଣି ତାକୁ ଚକଟି ନେବାର। 5 ମିନିଟ୍ ଭଲ ଭାବେ ଚକଟି ନେଲା ପରେ ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିବେ, ଯେମିତି ତେଲ ଆମର ଭଲ ଭାବେ ମିଶିଯିବ। ଆଉ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ରଖିନେବା। ଆପଣଙ୍କୁ ଯଦି ଜଲ୍ଦି ଅଛି ତାହେଲେ ଅଧଘଣ୍ଟା ବି ରଖିପାରିବେ, କିନ୍ତୁ ଅଧିକ ସମୟ ରଖିବା ଦ୍ୱାରା ଭଟୁରେ ଆମର ବହୁତ ବଢ଼ିଆ ଫୁଲିବା ସହିତ ବଢ଼ିଆ ନରମ ବି ହେଇଥାଏ। ଏବେ ଆମେ ସେ ଛୋଲେ ବନେଇ ନେବା। ଆଉ ଛୋଲେ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମର କାବୁଲି ବୁଟକୁ 3ରୁ 4 ଘଣ୍ଟା ଭିଜେଇକି ପ୍ରେସର୍ କୁକର୍ରେ 2ଟା ସିଟି ମାରିଛି, ଅଳ୍ପ ଟିକେ ଲୁଣ ପକାଇକି। ଆଉ ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି 2 ବଡ଼ ଚାମଚ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ପ୍ୟୁରି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଧନିଆ ପାଉଡ଼ର, ଛୋଲେ ମସଲା, ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କମ୍ ରାଗ ସହିତ ବହୁତ ହି ନ୍ୟାଚୁରାଲ୍ କଲର୍ ଦେଇଥାଏ, ହଳଦୀ ପାଉଡ଼ର। ଆଉ ଗୋଟା ମସଲାରେ ନେଇଛି ଗୋଟେ ତେଜପତ୍ର, ହାଫ୍ ସ୍ପୁନ୍ ଜିରା, ଗୋଟେ ଇଞ୍ଚ ଡାଲଚିନି, ଗୋଟେ ଲବଙ୍ଗ ଆଉ 2ଟା ଗ୍ରୀନ୍ ଗୁଜୁରାତି ଆଉ ରିଫାଇନ୍ ତେଲ। ପ୍ରଥମେ ଆମେ କଡ଼େଇକି ଗରମ କରି ନେବା। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲେ ସେଥିରେ ଦେଇଦେବା 3 ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା ଗୋଟା ମସଲା। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତି ଜିରା ଆମର ଭଲ ଭାବେ ଫୁଟିଯିବ। ଦେଇଦେବା କଟା ପିଆଜ। ପିଆଜ ଆମେ ଟିକେ ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଆଗରୁ ବି କାବୁଲି ବୁଟ ସିଝେଇଲା ବେଳେ ଲୁଣ ଆଡ଼୍ କରିଛି। ଆଉ ଏଠି ଦେଖିକି ଲୁଣ ଦେବେ। ଆଉ ପିଆଜ ଆମର ଏଠି ଲାଇଟ୍ ପିଙ୍କ କଲର୍ର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସିମ୍ କରିଦେବି। ଆଉ ଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ସ୍ପୁନ୍ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ମସଲା ଆମର ପୋଡ଼ିଯିବ। ଆଉ ଦେଇଦେବା ପିଆଜ, ରସୁଣ, ଅଦାର ପେଷ୍ଟ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଯିବ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ତାକୁ ଭଲ ଭାବେ କଷି ନେବା। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଲା ପରେ ଦେଇଦେବି ଟମାଟୋ ପ୍ୟୁରି। ଆଉ ମସଲାକୁ ସେତେବେଳେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ ମସଲାରୁ ଏଠି କେତେ ବଢ଼ିଆ ସେ ତେଲ ବାହାରିଗଲାଣି। ଆଉ ଦେଇଦେବା ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ଆଉ ଏଇ ଦେଇଦେବା ଗୋଟେ ଚାମଚ ଛୋଲେ ମସଲା। ଦେଖନ୍ତୁ ମସଲାର ଆମର କେତେ ବଢ଼ିଆ ସେ ତେଲ ବାହାରୁଛି, ଜାଣିବେ ଏଠି ଆମର ମସଲା ବିଲକୁଲ ହେଇଗଲାଣି। ଏବେ ଦେଇଦେବା ସବୁ ସିଝେଇକି ରଖିଥିଲେ କାବୁଲି ବୁଟକୁ ଏବେ ଦେଇଦେବା। ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। କଷି ନେଲା ପରେ ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ଏଠି ମୁଁ 1 କପ୍ ପାଣି ଆଡ଼୍ କରୁଛି। ଆଉ ଭଲ କଭର୍ କରି ନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ ହେବା ପାଇଁ ଦେବା। ଆଉ 3 ମିନିଟ୍ ପରେ ମୁଁ କଭର୍ ଉଠାଇ ନେଉଛି। ଦେଖନ୍ତୁ ଆମର ଗ୍ରେଭି ଆମର କେତେ ବଢ଼ିଆ ସେ ହେଇଯାଇଛି, ରେଡ଼ି ହେଇଯାଇଛି, କେତେ ବଢ଼ିଆ କଲର୍ ବି ତା'ର ଆସିଯାଇଛି। ଆଉ ଏବେ ଦେଇଦେବା ହାଫ୍ ସ୍ପୁନ୍ ଗରମ ମସଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ତାକୁ ଟିକେ କଭର୍ କରିଦେବା।
ଦେଖନ୍ତୁ, ଏଠି ଆମର ଛୋଲେ ହେଇକି ବିଲକୁଲ ରେଡ଼ି ଅଛି ଖାଇବା ପାଇଁ। କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ଏବେ ଆମେ ଭଟୁରେ ବନେଇ ନେବା। ତା ପାଇଁ ଯେଉଁ ଚକଟା ବନେଇକି ରଖିଥିଲେ, ତାକୁ ଏମିତି ଗୋଲ ଗୋଲ ଗୁଳା ବନେଇ ନେବା। ଆପଣଙ୍କୁ ଛୋଟ ବଡ଼ ଯେତିକି ସାଇଜ୍ ଦରକାର, ସେତିକି ହିଁ ବନେଇବେ। ମୁଁ ଏଠି ଛୋଟ ଛୋଟ ବନାଉଛି। ଆପଣଙ୍କୁ ଯଦି ୟାଠୁ ବେଶୀ ବଡ଼ ଦରକାର, ତାହେଲେ ବେଶୀ ବଡ଼ ବି ଗୁଳା ନେବେ। ଆଉ ଏବେ ଆମେ ତାକୁ ଟିକେ ତେଲ ଦେଇକି ଭଲ ଭାବେ ବେଲି ନେବା। ପୁରା ପତଳା କରିକି ବେଲିବେ। ଆପଣଙ୍କୁ ଯେଉଁ ବି ସାଇଜ୍ର ପସନ୍ଦ, ଗୋଲ କରିପାରିବେ। ଆଉ ଏଠି ମୁଁ ସବୁତକ ପୁରୀ ବେଲି ନେଇଛି। ଏବେ ଆମେ ତାକୁ ଫ୍ରାଏ କରିବା ଆଉ ରିଫାଇନ୍ ତେଲକୁ ଭଲ ଭାବେ ଗରମ କରି ନେବା। ମନେ ରଖିବେ, ସବୁବେଳେ ଯେତେବେଳେ ଭଟୁରେ ଫ୍ରାଏ କରିବେ, ସେତେବେଳେ ତେଲ ଆମର ବହୁତ ଭଲ ଭାବେ ଗରମ ହେବା ଦରକାର, ଯେପର୍ଯ୍ୟନ୍ତ ଧୂଆଁ ନ ବାହାରିଛି। ଆଉ ଏବେ ସେଥିରେ କେୟାରଫୁଲିରେ ଆଡ଼୍ କରିବା ଆଉ ତାକୁ ଟିକେ ଏମିତି ପ୍ରେସ୍ କରିବେ, ଯେମିତି ଭଲ ଭାବେ ଆମର ଫୁଲିଯିବ ଭଟୁରେ। ଆଉ ଦୁଇ ପାଖ ସାଇଡ଼୍ରୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ହେଇଗଲାଣି ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଭଟୁରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା କେତେ ପରଫେକ୍ଟ ଫୁଲୁଛି। ଏମିତି ହିଁ ଫ୍ରାଏ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଛି। ଆଉ ଏଠି ମୁଁ ସବୁତକ ଭଟୁରେକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଏଇଟା ପୁରା କେତେ ବଢ଼ିଆ ସେ ପରଫେକ୍ଟ ଫୁଲିଛି ଆଉ ବହୁତ ହି ନରମ ହେଇଛି। ଏଇଟା ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏବେ ଆମର ଛୋଲେ ଭଟୁରେ ତ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଟା କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ଆପଣ ଆକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ।